ତେବେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଛାଟ ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ତିଆରି ହୋଇଛି ଆକ୍ସନ ପ୍ଲାନ୍। ପାଣି, ପବନ ସବୁଥିରେ ବିଷ। ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ଜନସାଧାରଣ।
ସିଭିୟରଲି ପଲ୍ୟୁଟେଡ୍ ଶିଳ୍ପାଞ୍ଚଳ ତାଲିକାରେ ବନ୍ଦର ନଗରୀ ପାରାଦୀପ। ଧୂଳି ଧୂଆଁ ପ୍ରଦୂଷଣରେ ଛଟପଟ ଜନଜୀବନ, କିଲବିଲ ଉଦ୍ଭିଦ ଏବଂ ଜୀବଜଗତ। ଏଠି ସୀମା ଟପିଛି ପ୍ରଦୂଷଣ। ଜଳ ପାଲଟିଛି ଜହର, ପବନରେ ବିଷ। ଲୁହା ଗୁଣ୍ଡ, କୋଇଲା ଗୁଣ୍ଡରେ ବିବର୍ଣ୍ଣ ବୃକ୍ଷଲତା। ବିଭିନ୍ନ କଳକାରଖାନାର ବର୍ଜ୍ୟବସ୍ତୁ ଏବଂ ଗାଡ଼ି ମଟରରୁ ନିର୍ଗତ ଧୂଆଁରେ ଗଭୀର ଭାବେ ପ୍ରଭାବିତ ପାରାଦୀପର ପ୍ରାକୃତିକ ପରିବେଶ।
ପାରାଦୀପରେ ପଲ୍ୟୁସନ୍ ଚାରି ପ୍ରକାର ଆପଣ ପାଇବେ ଏବଂ ଏହା ବର୍ତ୍ତମାନ ରେଡ୍ ଜୋନ୍ରେ ପହଞ୍ଚି ଯାଇଛି। ଆଞ୍ଚଳିକବାସୀ, ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, କାରଣ ନାକ ବାଟେ ଯେଉଁ ବାୟୁ ଯିବ, ତା ଦେହରେ କ'ଣ ବିଷାକ୍ତ ଯାଉଛି କି ଭଲ ଯାଉଛି କି ମନ୍ଦ ଯାଉଛି, ଲୋକ ଜାଣିପାରୁନାହାନ୍ତି।
ରାସ୍ତାଘାଟ ଏଭଳି ପରିସ୍ଥିତି ବର୍ତ୍ତମାନ ଯେ ଧୂଳି ଏବଂ ମୁହଁରେ ମାସ୍କ ନ ଦେଇ ବାହାରକୁ ବାହାରି ହେଉନି। ହେଲମେଟ୍ ତା ଭିତରେ ମାସ୍କ, ତାପରେ ଉପରେ ହେଲମେଟ୍, ଯାହାଫଳରେ ବାହାରକୁ ବାହାରୁଛୁ।
ପାରାଦୀପରେ ପଲ୍ୟୁସନ୍ ବର୍ତ୍ତମାନ ଦିଲ୍ଲୀକି ଟପି ଯିବାକୁ ବସିଲାଣି। ବର୍ତ୍ତମାନ ଏଇ ଗତ 19 ତାରିଖ ଦିନ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଡିକ୍ଲେୟାର କରିଛନ୍ତି ପାରାଦୀପ କ୍ରିଟିକାଲ ଜୋନ୍କୁ ଯାଇଛି। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ମାନେ ପୁଣି ହେଉଛି। କିନ୍ତୁ ଏଠି ସାଧାରଣ ଲୋକ ଯେଉଁମାନେ ଭୋଗୁଛନ୍ତି ଅସୁବିଧା, ସେମାନେ ଜାଣିଛନ୍ତି ଏଠି କଷ୍ଟ କେତେ, ବଞ୍ଚିବା କେତେ କଷ୍ଟ।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ଗତମାସ 19 ତାରିଖରେ ଗଠିତ ହୋଇଛି ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ କମିଟି। ଏ କମିଟି ନିୟମିତ ଭାବେ ପ୍ରଦୂଷଣ ମାତ୍ରା ଉପରେ ନଜର ରଖିବ। 2009ରୁ ପାରାଦୀପର କମ୍ପ୍ରେହେନ୍ସିଭ୍ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଇଣ୍ଡେକ୍ସ ଅର୍ଥାତ୍ ସେପି 69.26ରେ ରହି ଦେଶର ସିଭିୟରଲି ପଲ୍ୟୁଟେଡ୍ ଶିଳ୍ପାଞ୍ଚଳ ତାଲିକାର ଶୀର୍ଷରେ ଥିଲା। ବର୍ଷେ ତଳେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚାରିଜଣ ବିଶେଷଜ୍ଞ ଆସି ପାରାଦୀପରେ କରିଥିବା ସ୍ୱତନ୍ତ୍ର ସର୍ଭେରୁ ଏବେ ପ୍ରଦୂଷଣ ମାତ୍ରା 60.69 ସେପି ରହିଛି।
ପାରାଦୀପ ପୋର୍ଟ ମଧ୍ୟ ଗୋଟେ ହାଇ ୱାଲ୍ ଗୋଟେ ନିର୍ମାଣ କରିବ, ଯେଉଁଥିରେ କି ଯେଉଁ ଆମର ଷ୍ଟକ୍ ଗୁଡ଼ିକ ରହୁଛି, ଯେହେତୁ ତା'ର ୱାଲ୍ଠୁ ଅଧିକା ହାଇଟ୍ ରହୁଛି, ତ ସେଥିପାଇଁ ପଲ୍ୟୁସନ୍ ହେଉଛି। ତେଣୁ ସେଇଟାକୁ ମଧ୍ୟ ଖୁବ୍ ଶୀଘ୍ର ତାପରେ କାର୍ଯ୍ୟାନୁଷ୍ଠାନ ପାରାଦୀପ ପୋର୍ଟର ଅଧ୍ୟକ୍ଷ କରିବେ ବୋଲି ମୋର ପରଦିନ ତାଙ୍କ ସହ କଥାବାର୍ତ୍ତା ହେଇଛି।
14ଟା ଇଣ୍ଡଷ୍ଟ୍ରିକୁ ନେଇକି ଆମର ଏଇ ଯେଉଁ ପାରାଦୀପ ଅଞ୍ଚଳରେ ଆମେ ତାକୁ SEPI index, comprehensive environmental pollution index calculation କରାଯାଇଛି। ସେଟାকে ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆମର ଡାଟା କମ୍ପାଇଲ୍ କରିକି ଡାଟା ଦେଲା ପରେ ସେମାନେ CPCB ତାକୁ ରାଙ୍କିଙ୍ଗ କରିଛି, ଯେଉଁଟାକି ଏବେ ପାରାଦୀପର ସେପି ଇଣ୍ଡେକ୍ସ ଯେଉଁଟାକି 60.61 ଯେଉଁଟା ରହିଛି। ତ ଆମର ପାରାଦୀପଟା ସିଭିୟରଲି ପଲ୍ୟୁଟେଡ୍ ଏରିଆ ଯେହେତୁ 60.61 ଅଛି।
ଗତ 10 ବର୍ଷ ଭିତରେ ପାରାଦୀପ ବନ୍ଦରର ପଣ୍ୟ କାରବାର କ୍ଷମତା ବହୁଗୁଣରେ ବଢ଼ିଛି। ଫଳରେ ଶିଳ୍ପ କାରଖାନାର କ୍ଷମତା ସମ୍ପ୍ରସାରିତ ହେବା ସହ ନୂଆ କାରଖାନା ମଧ୍ୟ ଗଢ଼ି ଉଠିଛି। ବନ୍ଦର ଏବଂ ଶିଳ୍ପାଞ୍ଚଳକୁ ମାଲବାହୀ ଟ୍ରକ୍ ଚଳାଚଳ ମଧ୍ୟ ବଢ଼ିଛି। ଏହା ବାୟୁ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ। ଧୂଳିର ଆସ୍ତରଣ ଏତେ ଯେ 18 ବାଙ୍କିରୁ ଦୋଛକି ଯାଏ ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି। ବ୍ୟାପକ ବାୟୁ ପ୍ରଦୂଷଣ ଯୋଗୁଁ ପରିବେଶବିତ୍ଙ୍କ ମତ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ।
ଆମେ ଅନୁଭବ କରୁଛୁ ଯେଉଁ ବିପଦ ଆସୁଛି, ଜଳ ଜଳ କରି ଦେଖାଯାଉଛି, ଯେଉଁ ବିପଦ, ଭୟଙ୍କର ବିପଦ ଆସୁଛି। ଏବେ ପାରାଦୀପରେ ଆମେ ଏଠି ଚାଲିପାରୁନୁ। ଯକ୍ଷ୍ମା, କ୍ୟାନ୍ସର, ହୃଦରୋଗ ଯେଉଁଭଳି ଭୟଙ୍କର ରୂପ ନେଉଛି, ଆଜି ଯଦି ସରକାର ଆମେ ଶିଳ୍ପ ହେଲା ବେଳେ ଅନ୍ତତଃ ବଞ୍ଚିବା ପାଇଁ ଆମେ ଚାହୁଁଛୁ।
ସିଭିୟରଲି ପଲ୍ୟୁଟେଡ୍ ସହର ଭାବେ ପାରାଦୀପର ସ୍ଥାନ ଥିବାବେଳେ ଆଗକୁ ମାଡ଼ି ଆସୁଥିବା ବିପଦକୁ ପ୍ରତିହତ କରିବା ପାଇଁ ପ୍ରଶାସନ କେତେ ସଫଳ ହେବ, ତାହା ଦେଖିବାର କଥା।
ଏଠି ମାଟି, ପାଣି, ପବନ ସବୁକିଛି ଗଭୀର ଭାବେ ପ୍ରଦୂଷିତ। ପରିବେଶବିତ୍ଙ୍କ ଠାରୁ ନେଇ ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗଭୀର ଉଦ୍ବେଗ। ଆଗକୁ ମାଡ଼ି ଆସୁଥିବା ଏହି ବଡ଼ ବିପଦରୁ କିପରି ତ୍ରାହି ମିଳିବ, ତାକୁ ନେଇ ସମସ୍ତଙ୍କ ମନରେ ଚିନ୍ତା। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।